ଆପଣ ପ୍ରାଇଜ ଦେଇଥିଲେ।
ଭାଇ ଆସନ୍ତୁ।
ବୋଉକୁ ତ ଖାଲି ହଇରାଣ କଲେ। କଟେଇ କଟେଇଲେ ପୁଅ ବାନ୍ଧି କରାଇଲେ।
ସାର୍, କେନ୍ଦୁପତ୍ରରେ ଅଛି ସେଟା।
ଡିପାର୍ଟରେ ତ ରଖେଇଲ ଯେ ଶାନ୍ତିରେ ରଖେଇଲନି ସେ। ମୁଁ କଣ କରିବି କହିଲ ଆଜ୍ଞା? ମା ଡାକ କିଏ ଡାକିବ?
ଆମେ ଆସିଲୁ ଯେ ଆମେ ଦୁଇ ଜଣ ମନ୍ତ୍ରୀ ଆସିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଥିଲେ, ସେ କହିଲେ ତୁରନ୍ତ ତମେ ଯାଅ। ତାପରେ ଆମେ ଧର୍ମେନ୍ଦ୍ର ପ୍ରଧାନ ବି କହିଲେ ସମସ୍ତେ ଯାଅ। ମାନେ ଯେଉଁ ଦୁଃଖ ଯେଉଁ ପଡ଼ିଛି, ସେ ଦୁଃଖ ସଙ୍ଗରେ ଆମେ ବି ସହଭାଗୀ ଅଛୁ। ଆମେ ତାଙ୍କର କାର୍ଯ୍ୟକଳାପକୁ ତ ମାନ୍ୟବର ମନ୍ତ୍ରୀ ତ ସେ ଏୱାର୍ଡ଼ କରିଛନ୍ତି। ମାନେ ଯେଉଁ ପ୍ରକାର ସାହସିକତା ତାଙ୍କର ଥିଲା, ସେ ସାହସିକତା ସମସ୍ତେ ଆଜି ଝୁରୁଛନ୍ତି, ଡିପାର୍ଟମେଣ୍ଟ ଝୁରୁଛନ୍ତି, PCCF ମାନେ ସମସ୍ତେ ଅଛନ୍ତି। ମାନେ ଆପଣଙ୍କ ସାଙ୍ଗରେ ମାନେ ପ୍ରଶାସନ ଅଛି, ଏବେ ଡିପାର୍ଟମେଣ୍ଟ ବି ଅଛି, ସରକାର ବି ଅଛନ୍ତି, ସମସ୍ତେ ଅଛନ୍ତି। ଯେଉଁ କାମ କରିଛନ୍ତି ଆଜି ଦେଖନ୍ତୁ, ଏଇଟା ବି ଦେଶର କାମ ଅଛି। ଆଜି ଜଙ୍ଗଲ ସୁରକ୍ଷା କରିବା ଛୋଟ କଥା ନୁହେଁ, ନିଜ ଜୀବନକୁ ବାଜି ଲଗେଇଲେ ଯେଉଁମାନେ। ସେ ଦୃଷ୍ଟିରୁ ଆପଣ ଆମେ ଟିକେ ବସିବା ଟିକେ।
କାନ୍ଦୁଥିଲେ ଦିନ ବାପା କୋଟି କୋଟି ଡିପାର୍ଟରେ ବୁଢା ହେଲେ କିଛି
ବୁଝିଲ।
ପୁଅଟି ପାଇଲାକୁ ଖୁସି
ପ୍ରଶାସନ ଏଠିକି ଆସିଛି।
10-12 ବର୍ଷ ମୋ ପୁଅ।
ମୁଁ ବହୁତ ଭଲ କାମ କରିଛି। ଇଲେକ୍ସନ ହେଲା ପରେ ତାଙ୍କୁ ଆୱାର୍ଡ଼ ବି ଆମେ କରିଛୁ। ସମସ୍ତେ ଜାଣିଛନ୍ତି ତାଙ୍କର କାର୍ଯ୍ୟକଳାପ। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ବହୁତ ଦୁଃଖ ପ୍ରକାଶ କରିଛନ୍ତି। ଟୋଟାଲି ଆମର ଫରେଷ୍ଟ ଡିପାର୍ଟମେଣ୍ଟ, କେଉଁଝର, ଅନୁଗୁଳ ସବୁ CFO ମାନେ ବି ଆସିଛନ୍ତି। ଆମର PCCF ମନ୍ତ୍ରୀ ଆସିଛନ୍ତି। ଘଟଣା ଘଟିଛି। ତାଙ୍କର ସେବା ଆମେ କେବେ ଭୁଲିପାରିବୁନି।
ଜ୍ୟୋତି ସାର୍, ଜ୍ୟୋତିକି ଗୋଟେ।
ତାକୁ ଦାୟିତ୍ୱ ଆପଣଙ୍କର ଉପରେ।
ଆମେ ତ ରୋଗିଣା ବୁଢା ବୁଢୀ ବାପା ମା, କେତେ କାଳ କାହା କଥା ବୁଝିବାକୁ ଆଉ ବଳ ନାହିଁ ଲୋ। ମୋ ପୁଅ ତ
ଜ୍ୟୋତି, ବସିପଡ଼ ଟିକେ।
ଆମର କଲେକ୍ଟର ଅଛନ୍ତି, ଆମର SP ଅଛନ୍ତି, ସମସ୍ତେ ଅଛନ୍ତି। ଏଇଟା ଆମର ଆପଣଙ୍କର ବିଧାୟକ, କାମାକ୍ଷାନଗର ବିଧାୟକ ଅଛନ୍ତି, ପର୍ଜଙ୍ଗର ବିଧାୟକ ଅଛନ୍ତି, ଆମର ଅପା ଅଛନ୍ତି, ହିନ୍ଦୋଳ ଅପା ଅଛନ୍ତି, ତାଙ୍କ ଅଞ୍ଚଳର ଘଟଣା ଅଛି, ସମସ୍ତେ ଅଛନ୍ତି।
ମୁଁ ଚାରିଆଡ଼େ ବୁଲି ଆଇଲି, ଆପଣ ସମସ୍ତଙ୍କୁ ଦେଖିଲା ବେଳକୁ ଆପଣ ତ ଡିପାର୍ଟମେଣ୍ଟ କୋଟି କୋଟିକା ସମୟ ପୁଅ।
ହେଇଗଲା, ଯାହାକି ହେଇଗଲା।
ମୋ ବେଡ଼ ପୁରିଲା ନାହିଁ ଲୋ, ମୋ ଦିଆ।
ହଁ, କାଲି।
କରୁଛନ୍ତି।
ଆରେ ଭାଇ, ହାତଟା ଦୁଶୁଛି। ତୁ ତ ସବୁ ଉଠିବ, ଆମେ କ'ଣ କରିବୁ?
ଶହୀଦକୁ ସଲାମି ଦେ, ଜେନେରାଲ ସାଲୁଟ, ସଲାମି ସତ୍। ଗାର୍ଡ ବାଜୁ ସତ୍। ସତ୍। ଗାର୍ଡ ସତ୍।